ସାଇରାମ ସମସ୍ତଙ୍କୁ। ଆଉ ଆଜି ମୁଁ ଯେମିତି କହିଛି କି ଗୁରୁବାର ବ୍ରତ ଆରମ୍ଭ କରିଛି, 9 ଗୁରୁବାର। ଆଉ ବାବାଙ୍କ ପାଇଁ ଆଜି ମୁଁ ଏଇସବୁ ମାନେ ପ୍ରସାଦ ଦେଲି, କଦଳୀ ଆଉ ଜିଲାପି ଭୋଗ କରିଛି। ଆଉ ବାବାଙ୍କୁ ବି ଆଳତି କରିଦେଲି। ଆଉ ଏବେ ମୁଁ ବାବାଙ୍କ ପାଇଁ ଖାଦ୍ୟ ତିଆରି କରି ପ୍ରସ୍ତୁତ କରିବି। ଚାଲନ୍ତୁ, ଏବେ ଆମ ରୋଷେଇ ଘରକୁ ଯିବା। ଚାଲନ୍ତୁ, ଏବେ ମୁଁ ପ୍ରସ୍ତୁତ କରିବି ବାବାଙ୍କ ପ୍ରସାଦ ଭୋଗ, ଯେଉଁଟା ଆଜି ମୁଁ ଲଗେଇବି। ସେଥିପାଇଁ ମୁଁ ସୁଜି ଆଉ ସିମେଇକୁ ମିଶେଇକି ନେଇଯାଇଛି। ବାବାଙ୍କର 9 ଗୁରୁବାର ଯେଉଁମାନେ କରୁଥିବେ, ସେମାନେ ଭାରି ନିଷ୍ଠାପର ସହିତ କରନ୍ତି। କିନ୍ତୁ ମୁଁ ଭାବେ କି ବାବା ତ ମୋର, ତେଣୁକରି ମୁଁ ଯେମିତି ରାନ୍ଧିଦେଲେ ବାବା ଖାଇବେ। ମୋର ମୋ ଭାବନାରେ ନେଇକି, ମୋ ଭାବନାକୁ ନେଇକି ମୁଁ ହିଁ ଜିନିଷ କରେ। ମୋର ସବୁ କାମ ସାରିଦେଇଛି ସକାଳୁ ଉଠିକିରି। ଆଉ ଯେମିତିକି ଝିଅ କଲେଜ ପଳେଇଲା ତାର ଟିଫିନ୍ ନେଇକିରି, ଆଉ ଇଏ ବି ଅଫିସ୍ ପଳେଇଲେ, ମୋ ହଜବେଣ୍ଡ ବି ଅଫିସ୍ ପଳେଇଲେ। ଆଉ ଏବେ ମୁଁ ବାବାଙ୍କ ଭୋଜନ ପ୍ରସ୍ତୁତ କରିବାକୁ ଆସିଲି। ଆଉ ଆଜି ରୋଷେଇ ଘର ପୁରା କ୍ଲିନ୍ କରିଦେଲି, କାରଣ ସବୁ ଟିଫିନ୍ କଲି ଖାଇବା ପାଇଁ ଆଉ ଦେବା ପାଇଁ ଝିଅକୁ। ଘର କାମ ବି ବହୁତ ଥିଲା। ସବୁ ସରିଲା ପରେ ମୁଁ ଆଜି ବାବାଙ୍କୁ ପୂଜା କରିକି ଆରାମସେ ବସିକିରି ପୂଜା କଲି। ଆଉ ସମସ୍ତେ ଗଲା ପରେ ତାପରେ ଏବେ ମୁଁ ଭୋଗ ପ୍ରସ୍ତୁତ କଲି। ଏବେ ମୋର କ୍ଷୀରି ପ୍ରସ୍ତୁତ ହେଇଗଲା, ମୁଁ କ୍ଷୀରି କରିଦେଇଛି। ଏବେ ଡାଲମା ବସେଇବି। ସିମ୍ପଲ୍ ୱେରେ ଯେମିତି ମୁଁ କରେ ସେମିତି ହିଁ କରିବି, ଆଉ କିଛି ସେମିତି ଅଲଗା କିଛି ପ୍ରୋସେସ୍ରେ ନାହିଁ। ଦେଖନ୍ତୁ, ଏବେ ବୁଟ ଡାଲି ନେଇଛି, ବୁଟ ଡାଲିଟା ପକେଇଦେବି। ବିନା ପିଆଜ ରସୁଣ ବୁଟ ଡାଲମା ବହୁତ ଜଲ୍ଦି ହେଇଯିବ। ତା ସାଙ୍ଗରେ କଖାରୁ ଆଳୁକୁ ବି ମୁଁ ଧୋଇକି ଥୋଇଛି, ପକେଇଦେବି। ଆଉ ସକାଳୁ ମୋତେ ଟିକେ ବି ସମୟ ନାହିଁ, କାମ କାମ ଭିତରେ ଚାଲିଛି। କ୍ଷୀରଟା ବାହାରେ ଥୁଆ ହେଇଛି, ତାକୁ ରଖିଦେବା ଭିତରେ, ଥଣ୍ଡା ହେଇଗଲାଣି। କାଲି ଆମର ଏଠି ଯେଉଁ ବାବାଙ୍କ ମନ୍ଦିର ଅଛି ଆମ ଘର ପାଖରେ ବାବାଙ୍କ ମନ୍ଦିର, କାଲି ଚବାଡ଼ି ଅଛି ବାବାଙ୍କର। କାଲି ମୁଁ ଦର୍ଶନ କରିବାକୁ ଯିବି ବାବାଙ୍କୁ, ତେଣୁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେବି। ଆଉ 2ଟା ବେଳେ ମୁଁ ଚବାଡ଼ି ଦେଖିବାକୁ ଯିବି। ଆଉ ନିଶ୍ଚୟ ଛୋଟ ଭିଡ଼ିଓଟା କରିବି, ଆପଣମାନଙ୍କୁ ଭଲ ଲାଗିବ। ଯେହେତୁ ମୁଁ ଯାଉଛି, ତେଣୁକରି ମୁଁ ଗୋଟେ ଭିଡ଼ିଓ କରିଦେବି। ଆଉ ବାବାଙ୍କୁ ଦେଖିବାକୁ କିଏ ନ ଭଲ ପାଏ? ଅଟା ଚକଟିକି ଥୋଇ ଦେଇଛି। ଏବେ ଡାଲମାରେ ଲୁଣ ହଳଦୀ ପକେଇଦେଲି, ତାକୁ ଟିକେ ପ୍ରେସର ଦେଇଦେବା, ସାଙ୍ଗେ ସାଙ୍ଗେ ହେଇଯିବ, ଫଟାଫଟ ହେଇଯିବ ଏଇଟା। ପ୍ରେସର ଦେଇଦେଲି। ଚାଲନ୍ତୁ, ଏବେ ମୁଁ ଅଟା ଚକଟିକି ରଖିଛି। ସାଙ୍ଗମାନେ, ଆଉ ଗୋଟେ ଟପିକ୍ ମୁଁ କହୁଛି, ଯେଉଁଟାକି ଏବେ ଚାଲିଛି, ଆମ ଫିଲ୍ମ ଷ୍ଟାର ଯେଉଁ ଆମର ଅଛନ୍ତି ପିଣ୍ଟୁନନ୍ଦ ଭାଇ, ତାଙ୍କ ବିଷୟରେ କହିବି। ଗୋଟେ ମିନିଟ୍। ଅନ୍ଧାର ଅନ୍ଧାର ଲାଗୁଥିଲା, ଟିକେ ଲାଇଟ୍ଟା ଦେଇଦେଲି। ପିଣ୍ଟୁନନ୍ଦ ଭାଇ, ତାଙ୍କ ବିଷୟରେ କିଛି କହିବି। ପିଣ୍ଟୁନନ୍ଦ ଭାଇଙ୍କ ଦେହ ବହୁତ ସିରିୟସ୍ ଅଛି, ଯେମିତି ଆପଣମାନେ ଦେଖୁଥିବେ, ମୁଁ ମଧ୍ୟ ଦେଖୁଛି। ଆଉ ଠାକୁରଙ୍କୁ ପ୍ରାର୍ଥନା କରିବା, କିଏ କ'ଣ ପାଇଁ ତାହା ଦେହ ଖରାପ ହେଇଛି ସେଇଟା ଅଲଗା କଥା, ସେଇଟା ତ ପଛ କଥା। ପ୍ରଥମ କଥା ହେଲା, ଆମେ ଗୋଟେ ମଣିଷ ହିସାବରେ ଗୋଟେ ମାନବିକତା ଅଛି ଆମ ପାଖରେ, ଆମେ ତାଙ୍କ ପାଇଁ ଠାକୁରଙ୍କୁ ଡାକିବା, କିଛି ସାହାଯ୍ୟ କରିବା। କିନ୍ତୁ କହିବାକୁ ଗଲେ ବିଶେଷ ଭାବରେ ତାଙ୍କୁ ମାନେ ଠାକୁରଙ୍କୁ ଡାକିଲେ ହିଁ ଆମେ ତାଙ୍କ ପାଇଁ ଠାକୁରଙ୍କୁ ଯଦି ଡାକିବା, ତାହେଲେ ସେ ଜଲ୍ଦି ସୁସ୍ଥ ହେଇଯିବ ବୋଲି ମୋର ଭାବନା। ପଇସା ଅପେକ୍ଷା, ଫାଇନାନ୍ସିଆଲ ଅପେକ୍ଷା ଠାକୁରଙ୍କ ବ୍ଲେସିଂଟା ଜଲ୍ଦି ପଡ଼େ। ଆଉ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାନ୍ତୁ। ତାଙ୍କ ଛୋଟ 2ଟା ପୁଅ ଅଛନ୍ତି, ତାଙ୍କ ମିସେସ୍ ଅଛନ୍ତି, ତେଣୁ ଭଗବାନ କରନ୍ତୁ ସେ ଜଲ୍ଦି ଭଲ ହେଇଯାଆନ୍ତୁ। ମୋତେ ଏଇ ଜିନିଷ ଭାରି ଦୁଃଖ ଲାଗେ କି ଯେଉଁମାନେ ହସ୍ପିଟାଲାଇଜ୍ ହେଉଛନ୍ତି ଆଉ ତାଙ୍କ ଦେହ ସିରିୟସ୍ ରହୁଛି, ଆଉ ଭଗବାନଙ୍କ ପ୍ରାର୍ଥନା ଛଡ଼ା ତ ଆମେ କିଛି କରିପାରିବାନି, ଖାଲି ପ୍ରେୟାର ହିଁ କରିପାରିବା କି ସେ ଜଲ୍ଦି ରିକଭରି ଫେରି ଆସନ୍ତୁ। ଚାଲନ୍ତୁ, ଏବେ ମୁଁ ଡାଲମା ବସେଇଦେଲି। ମୁଁ ଭାବିଲି ଆପଣଙ୍କ ସହିତ ସେୟାର କରିଦେବି। କଥାଟା ମନ ଭିତରେ ସବୁବେଳେ ଥାଏ, ଭାବେ କି କାହା ଆଗରେ କହିଦେଲେ ମୋତେ ବି ଦୁଃଖ ଲାଗେ, କାହିଁକି ନା ସିଏ ବି ଜଣେ ମଣିଷ, ଆମରି ପରି ମଣିଷ। ଜୀବନ ମଣିଷ ମାନେ ଥରେ ମିଳେ ଆମକୁ। ଆମେ ଯଦି କାହା ପାଇଁ ପ୍ରେ କରିପାରୁଛେ ଠାକୁରଙ୍କ ପାଖରେ କି ସେ ମଣିଷଟି ଜଲ୍ଦି ସୁସ୍ଥ ହେଇଯାଉ, ତାହେଲେ ତାଠୁ ଆଉ ବଡ଼ କଥା କିଛି ନାହିଁ। ଆପଣମାନେ ମୋ ସାଙ୍ଗରେ ଏକମତ ହେବେ। ଚାଲନ୍ତୁ, ଏବେ ଡାଲମା ବସେଇଦେଲି, ତାପରେ ରୁଟି କରିବି। ଏବେ ଡାଲମା ତ ହେଇଗଲାଣି, ଟିକେ ଟାଇମ୍ ହେଲାଣି 12:30, 11:30। ମୋତେ ତା ଭିତରେ ରେଡ଼ି କରିବାକୁ ପଡ଼ିବ, କାରଣ ମୁଁ ବାବାଙ୍କୁ ଭୋଗ ଲଗେଇଲେ ଆଳତି କରିବି, ଯେଉଁଟାକି ମଧ୍ୟାହ୍ନ ଆଳତି। କାକର ଆଳତି ମୁଁ ସକାଳୁ କରିଦେଇଥିଲି, ଆଉ ଏତେ ବଡ଼ ଲେନ୍ଦି ହେଇଯିବ, ମୁଁ ଆଉ ଆପଣଙ୍କୁ କାକର ଆଳତି ପୁରା ଦେଖେଇ ପାରିଲିନି। ଅଳ୍ପ ଟିକେ କିଛି କ୍ଲିପ୍ସ ନେଇକି ଆପଣଙ୍କୁ ଦେଖେଇଲି। ସେମିତି ଅଟା ଚକଟି ଦେଇଛି। ବାଇଗଣ ବି ମୁଁ ଦେଖନ୍ତୁ, ବାଇଗଣ ଏମିତି କରିକି ରଖିଛି। ବାବା ବାଇଗଣ ଭଜା ଭଲ ପାଆନ୍ତି ବୋଲି ମୁଁ ଶୁଣିଛି। ଆଉ ଶିରିଡ଼ିରେ ତ ସବୁବେଳେ ବାଇଗଣ ହିଁ ପ୍ରସ୍ତୁତ ହୁଏ, ବାଇଗଣ ଯେକୌଣସି ଖାଦ୍ୟ ପ୍ରସ୍ତୁତ ହେଉଥାଏ। ଆଉ ଚାଲନ୍ତୁ, ଏଇଟା ବାଇଗଣ ଭଜାଟେ ବସେଇଦେବା, ଡେରି ହେଇଯିବ ନହେଲେ। ଡାଲମାଟା ପଛରେ ବଘାରିବି, ଆଗ ବାଇଗଣଟା ମୁଁ ଭାଜିଦେବା, ରୁଟି ବି କରିଦେବି। ଆଜି ମୁଁ ବହୁତ କିଛି କାମ ମାନେ ମୁଁ ଟାଇମ୍ ପାଇଲିନି କରିବା ପାଇଁ। ସକାଳୁ ତ ଝାଡ଼ୁ ଫାଡ଼ୁ କରିଦେଲି, ଆଉ ଜଲ୍ଦି ଟିକେ ଉଠି ଯାଇଥିଲି। ମୁଁ ତ ଏମିତିରେ ଜଲ୍ଦି ଉଠେ, ଆଉ କିନ୍ତୁ ଆଜି ଟିକେ ଜଲ୍ଦି ଉଠିଥିଲି। ଆଉ ଉଠିଲା ପରେ ମୁଁ ଯେଉଁ ଇଏ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଆଜି କିଛି ଝାଡ଼ିନି। ଆଜି ମୋ ହଜବେଣ୍ଡ ଝାଡ଼ିଛନ୍ତି। ମୁଁ କହିଲି, ତମେ ଟିକେ ଝାଡ଼ି ଦିଅ, ମୋତେ ଆଉ ଟାଇମ୍ ହେବନି, ପୂଜା କଲେ ତ ଆଉ ଟାଇମ୍ ହେବନି, ତମେ ଆଜି ଝାଡ଼ି ଦିଅ। ସେ ଝାଡ଼ି ଦେଇକି ଯାଇଛନ୍ତି। ବିଲକୁଲ ମନେ ପଡ଼େନି ମୋର କି ଏମିତି ଲୁହା ଖଡ଼କାଟା ୟୁଜ୍ କରିବାକୁ, କାହିଁକି ନା ମୋ ହାତଟା ଫଟନା ପୁରେଇ ଦିଏ, ପୁରା ଭୁଲିଯାଏ, ଅନ୍ୟମନସ୍କ ହେଇଯାଏ, ହାତ ଚିଙ୍କା ଲାଗିଯାଏ। ତାପରେ ଜାଣିଯାଏ ହଁ, ଗରମ ଜାଗାରେ ହାତ ମାରିଛି। ରୁଟି ତ ସେକା ହେବନି ଆଜି, ଯେହେତୁ ଗୁରୁବାର, ତେଣୁକରି ମୁଁ ଏମିତି ହିଁ ସେକିଦେବି। ଜାଗା ହେଲାନି ସବୁ। ରେଡି ହେଇଗଲାଣି। ଏବେ 2 ଚାମଚ ଘିଅ ପକେଇ ଦେଉଛି। ଆଜି ବାବାଙ୍କ ପାଇଁ ମୁଁ ଘିଅରେ ହିଁ ପ୍ରସ୍ତୁତ କରିବି। ବାଇଗଣ ବି ତେଲରେ ଭାଜି ଦେଇଥିଲି, ଆଉ ଡାଲମା ଟିକେ ବାସ୍ନା ହେବ, ଘିଅରେ କରିବା। ଦେଖନ୍ତୁ, ବଢ଼ିଆ ସିଝି ଯାଇଛି ମୋ ଡାଲମାଟା। ଘିଅ ପକେଇଦେଲି, ତାପରେ ଚିନି ପକେଇଦେବା। ମୁଁ ବେଳେବେଳେ ଚିନି ପକାଏ, ବେଳେବେଳେ ଚିନି ପକାଏନି। ଆଜି ଟିକେ ପକେଇ ଦେଉଛି, କଲର୍ ଭଲ ଆସିବ। ଏମିତି ଭାବରେ କାମ ଚାଲିଥାଏ। ଆମେ ଆକୁ ହିଁ ଆଜି ସବୁ ଖାଇବୁ, କାରଣ ଯାହା ପ୍ରସାଦ କରିବୁ ସେଇଟା ହିଁ ଖାଇଦେବୁ। ଚିନି ଟିକେ ଲାଲ ହେଇଗଲାଣି। ଡାଲଚିନି ଗୁଣ୍ଡ ପକେଇବେ ଡାଲମାରେ, ବହୁତ ବଢ଼ିଆ ବାସ୍ନା ହେବ। ଯେକୌଣସି ବୁଟ ଆଳୁ ତରକାରୀ କରନ୍ତୁ, ଯାହା ବି କରନ୍ତୁ, ଡାଲଚିନି କି ଡାଲଚିନି ଗୁଣ୍ଡ ଟିକେ ପକେଇଦେବେ, ତା ଫ୍ଲେଭର ବଢ଼ିଆ। ହେଙ୍ଗୁ ବି ପକେଇଲେ ଭାରି ବଢ଼ିଆ ଲାଗେ। ମୁଁ ବି ଟିକେ ହେଙ୍ଗୁ ପକେଇଦିଏ, ଯେହେତୁ ଆପଣମାନଙ୍କୁ କହିବି, ମୁଁ ମନେ ଭୁଲି ଯାଇଥିଲି। ଟିକେ ହେଙ୍ଗୁ ପକେଇଲେ ବାସ୍ନା ତାର ବଢ଼ିଆ। ଟିକେ ଫ୍ରାଏ କରିଦେବା। ତାପରେ ମୋର ଏଇଟା ଗୋଟେ କରି ପାଉଡ଼ର ଅଛି, କରି ପାଉଡ଼ର ଏଇଟା ଟିକେ ଉଡ଼ିଯିବ ନା ମସଲାଟା, ଟିକେ ବନ୍ଦ କରିଦେବା। ଟିକେ ଲଙ୍କାଗୁଣ୍ଡ ମୁଁ ଏମିତି ହିଁ କରେ, ଯେତେବେଳେ କରେ ଏମିତି ପ୍ରୋସେସ୍ରେ ହିଁ ସବୁବେଳେ କରେ। ଆଉ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ସବୁ ଯେକୌଣସି ଗୁଣ୍ଡ ମୋ ପାଖରେ ଅଛି, ସବୁ ଯାକ ପାଣି ମିଶେଇକିରି ବିନା ପିଆଜ ରସୁଣରେ ଏମିତି ହିଁ ଗୋଳେଇକିରି କରିଦିଏ। ଏମିତି ଗୋଳେଇ ଦେଇକି ଢାଳିଦେବି। ଆଉ ପୁରା ସିମ୍ପଲ୍ ୱେରେ ବହୁତ ଜଲ୍ଦି ତରକାରୀ ହେଇଯିବ। ଟାଇମ୍ ହେଇଗଲାଣି ଅଲରେଡ଼ି ବାବାଙ୍କର। ମୁଁ ଜଲ୍ଦି ଜଲ୍ଦି ଏଇଟା କରିସାରିଲା ପରେ ବାବାଙ୍କୁ ଧୂପ ଆଳତି ପାଇଁ ଯିବି। ବାସ୍, ଏଇଟା ତ ହେଇଗଲା। ସ୍ଲାଇଟ୍ ଟିକେ ଲୁଣ ପକେଇଦେବା, କାହିଁକି ନା ସେଥିରେ ତ ଲୁଣ ପକେଇଛି, କାଳେ ବେଶୀ ଲୁଣ ହେଇଯିବ। 2 ଚାମଚ ଲୁଣ ଖାଲି ଏ ଟମାଟୋ ପାଇଁ ପକାଉଛି, ଟମାଟୋ ଦେବି। ପୂଜା କରିସାରିଲା ପରେ, ଆଳତି କରିସାରିଲା, ବାବାଙ୍କୁ ଆଳତି କରିସାରିଲା ପରେ ମୁଁ ଟିକେ ଫ୍ରି ହେବି, କାରଣ ମୁଁ ସକାଳୁ ହିଁ ଆଜି ଲାଗିଛି ବାବାଙ୍କ କାମରେ। ଆଉ ଆପଣମାନେ ଭ୍ୟାଲେଣ୍ଟାଇନ୍ ଡେ କେମିତି ସବୁ ସେଲିବ୍ରେସନ୍ କଲେ? ସେଦିନ ତ ଭ୍ୟାଲେଣ୍ଟାଇନ୍ ଡେରେ ମୁଁ ସକାଳୁ ମନ୍ଦିର ଯାଇଥିଲି ଭାରି, ଆଉ ଭିଡ଼ିଓ କରିପାରିନି। ମୋ ପାଦ ଯେମିତି କହିଛି କି ମୋ ପାଦ ବହୁତ ଦରଜ ଥିଲା, ମୁଁ ଚାଲି ପାରୁନଥିଲି, ବହୁତ କଷ୍ଟରେ ମୁଁ ଘର କାମ କରିପାରୁଥିଲି। ଘୋଡ଼େଇ ଦେବା ଟିକେ। ମା, ଅଦା ଛେଚା ଭୁଲି ଯାଇଛି, ସେତିକି ରଖିଛି, ତେଜପତ୍ର ବି ଭୁଲି ଯାଇଛି, ଯେଉଁଟାକି ମେନ୍ ଦରକାର, ତେଜପତ୍ର ଆଉ ଅଦା। 12ଟା ବାଜିବାକୁ 5 ମିନିଟ୍ ଅଛି, ତାକୁ ଜଲ୍ଦି ଜଲ୍ଦି ପକେଇଦେବି ଆଉ ବାବାଙ୍କ ପାଇଁ ପ୍ରସ୍ତୁତ କରିବି। ଏବେ କସ୍ତୁରୀ ମେଥି ପକେଇଦେବା, ଟେଷ୍ଟ ଲାଗିବ।
ଓମ୍ घेऊनी पंचारती करू बाबांची आरती, करू साईंची आरती, करू बाबांची आरती। ଚାଲନ୍ତୁ ସାଙ୍ଗମାନେ, ଆପଣମାନେ ଦେଖିଲେ ମୁଁ କେମିତି ପୂଜା କଲି। ଆଉ ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଲାଇକ୍ ଗୋଟେ କରିବେ। ଚାଲନ୍ତୁ, ମୁଁ ଏବେ ରଖୁଛି। ଓମ୍ ସାଇରାମ।